କୋରାପୁଟ ଜୟପୁରରେ କାମ କରୁନି ଏସବିଆଇ ଏଟିଏମ୍। ମାସ ମାସ ହେଲା ଏଟିଏମ୍ ଅଚଳ ହୋଇପଡ଼ିଛି। ଦିନେ ଖୋଲିଲେ ମାସେ ବନ୍ଦ। ଜୟପୁର ଆମ୍ବାଗୁଡ଼ା ଗାଁ ଜାତୀୟ ରାଜପଥ 26 ନମ୍ବର କଡ଼ରେ ରହିଛି ଏସବିଆଇ ଏଟିଏମ୍, କିନ୍ତୁ ଗତ 2 ମାସ ହେଲାଣି ବନ୍ଦ ପଡ଼ିଛି ଏହି ଏଟିଏମ୍ଟି। ଷ୍ଟଲ୍ ଆଗରେ ଝୁଲୁଛି ନୋଟିସ୍ ବୋର୍ଡ। ଖରାପ ହେଲେ ବା ଟଙ୍କା ସରିଗଲେ ଏହାକୁ ଠିକ୍ କରିବାକୁ ଭୁଲି ଯାଉଛନ୍ତି ବ୍ୟାଙ୍କ କର୍ମଚାରୀ, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଏଟିଏମ୍ ଉପରେ ଅନେକ ଲୋକ ଭରସା କରୁଛନ୍ତି, କିନ୍ତୁ ଏଟିଏମ୍ ଅଚଳ ରହୁଥିବାରୁ ସମସ୍ୟା ଭୋଗୁଛନ୍ତି ଲୋକେ।
ଆମର କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ଯେଉଁଟାକି ଆଦିବାସୀମାନଙ୍କ ଆମର ଗାଁ ଗହଳିର ଲୋକମାନେ ସୁବିଧା ପାଇବେ ବୋଲିକି SBI ତାର ଶାଖା ସବୁଆଡ଼େ ଖୋଲିଛି। ଆମ୍ବାଗଡ଼ା କ'ଣ, ଉମରିରେ ବି ଖୋଲିଛି। ଆପଣଙ୍କର ଯେତିକି ଜାଗା ଆଦିବାସୀ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଖୋଲିଛି, ଯାହାଫଳରେ କି ଅନ୍ୟ କୌଣସି ବ୍ୟାଙ୍କ ବି ଏଟିଏମ୍ ଖୋଲୁନାହାନ୍ତି ଆଉ, କାରଣ SBIରେ ଅଛି ବୋଲି। କିନ୍ତୁ SBIରେ ଆପଣ ଦେଖିବେ ସବୁବେଳେ ତାର ପଇସା କେବେ ବି ନଥାଉଛି। କେବେ SBI ATM ଖୋଲା ଥିଲେ ଟଙ୍କା ନଥାଉଛି, କେତେବେଳେ ଟଙ୍କା ଥିଲା ବେଳକୁ ଆପଣଙ୍କର ଏଟିଏମ୍ ବନ୍ଦ ଥାଉଛି।